ଭୁବନେଶ୍ୱର ଉପକଣ୍ଠ ଚନ୍ଦକା-ଡମପଡ଼ା ଅଭୟାରଣ୍ୟ। ଘଞ୍ଚ ଜଙ୍ଗଲ ଭିତର ଦେଇ ବେଶ୍ କିଛି ବାଟ ଗଲେ କୁମାରଖୁଣ୍ଟିଠାରେ ରହିଛି ଏହି ନିଆରା ପାଠଶାଳା। ଇଏ ହେଉଛି ହାତୀଙ୍କ ପାଠଶାଳା। ହଁ, ପୃଥିବୀର ସବୁଠାରୁ ବିଶାଳ ସ୍ଥଳଚର ଜୀବ ଏଠି ଜଣେ ଜଣେ ଆଜ୍ଞାଧୀନ ଛାତ୍ରଛାତ୍ରୀ। ଦେଖୁନାହାନ୍ତି କିପରି ସୁନା ପିଲା ଭଳି ମାହୁନ୍ତଙ୍କ ଆଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି ଏମାନେ। କେତେବେଳେ ଶୁଣ୍ଢ ଟେକି ସଲାମ କରୁଛନ୍ତି ତ ଆଉ କେତେବେଳେ ଶୁଣ୍ଢରେ ପରସ୍ପରର ଲାଞ୍ଜକୁ ଛନ୍ଦି ଧାଡ଼ିରେ ଚାଲୁଛନ୍ତି। କିଏ ଗୋଟିଏ ଛୋଟ ପଥର ଉପରେ ଠିଆ ହୋଇ ସନ୍ତୁଳନର ଦକ୍ଷତା ଦେଖାଉଛି ତ ଆଉ କିଏ ପାଣିକୁଣ୍ଡର ସରୁ ଧାରରେ ଚାଲି ଦେଖାଉଛି ଅଜବ କାରନାମା। କୁମାରଖୁଣ୍ଟି ହାତୀ ପ୍ରଶିକ୍ଷଣ କେନ୍ଦ୍ରରେ ଏବେ ଅଛନ୍ତି 6ଟି ଅନାଥ ହାତୀ। ମାମା, ଚନ୍ଦୁ, କାର୍ତ୍ତିକ, ଉମା, ମାଷ୍ଟର ଜଗା ଓ ଦୁର୍ଦ୍ଦାନ୍ତ ଶଙ୍କର। ଏମାନଙ୍କୁ କୁମ୍କି ଟ୍ରେନିଂ ଦେଉଛନ୍ତି ଓଡ଼ିଶା ଓ ଆସାମର ପ୍ରଶିକ୍ଷିତ ମାହୁନ୍ତ।
ଏମାନେ ଦିନେ ବି ଗୋଠ ଛଡ଼ା ଥିଲେ, ଏକୁଟିଆ ରହୁଥିଲେ। ଆଜି କିନ୍ତୁ ଏଠି ଇଏ ପ୍ରଶିକ୍ଷଣ କେନ୍ଦ୍ରରେ ତାଲିମ ନେଇଛନ୍ତି, ସୁଧୁରି ଯାଇଛନ୍ତି। ଇଏ ହାତୀଙ୍କର ପାଠପଢ଼ା ଚାଲିଛି ଏବଂ ଇଏ ପାଠପଢ଼ାରେ ଆମେ ମଧ୍ୟ ସାମିଲ ହୋଇଛୁ ଏବଂ ଦେଖୁଛୁ ଯେ ହାତୀ କେଉଁଭଳି ଭାବରେ ତାଲିମ ନେଉଛନ୍ତି।
ପ୍ରତିଦିନ ସକାଳୁ ମର୍ଣ୍ଣିଂ ୱାକ୍ ଠାରୁ ଆରମ୍ଭ କରି ଏକ୍ସରସାଇଜ ପର୍ଯ୍ୟନ୍ତ, ଗାଧୁଆ ଓ ଖିଆପିଆ, ହାତୀଙ୍କ ପାଇଁ ସବୁକିଛି ସମୟ ନିର୍ଘଣ୍ଟ ଥିବାବେଳେ ଅତି ଶୃଙ୍ଖଳିତ ଭାବରେ ଏମାନେ ପାଳନ କରୁଛନ୍ତି ସବୁକିଛି। ଟ୍ରେନିଂ ସରିଲେ ଏ ହାତୀଙ୍କୁ ବଡ଼ ଆୟୁଧ କରିବ ବନ ବିଭାଗ। ଜନବସତିରେ ଉତ୍ପାତ କରୁଥିବା ବଣୁଆ ହାତୀଙ୍କୁ ପୁଣି ଜଙ୍ଗଲକୁ ଘଉଡ଼ାଇବା ପାଇଁ ଏମାନଙ୍କୁ ବ୍ୟବହାର କରାଯିବ।
କୂଅରେ ପଡ଼ିଯାଆନ୍ତି, ନାଳରେ ପଡ଼ିଯାଆନ୍ତି। ସେଇ ସ୍ଥଳରେ ଯେତେବେଳେ ବନ ବିଭାଗ ତାକୁ ଉଦ୍ଧାର କରେ, ତାଙ୍କ ମାଆ ମାନେ ଆଉ ତାଙ୍କୁ ନିଅନ୍ତିନି, ଗ୍ରହଣ କରନ୍ତିନି। ସେ ହାତୀକି ବନ ବିଭାଗ ତାକୁ କୋଳେଇ ନେଇଛି। ମେନ୍ ଏମ୍ ଅଛି ଏମାନଙ୍କୁ ବ୍ୟବହାର କରି ଯେଉଁମାନେ ମାନେ ଜଙ୍ଗଲରୁ ବାହାରିକି ବାହାରକୁ ପଳାଉଛନ୍ତି, ଯେଉଁମାନେ ଅମାନିଆ ହାତୀ ଅଛନ୍ତି, ସେମାନଙ୍କୁ ମାନେ ସୁଧାର ଆଣିବା ପାଇଁ ଏମାନଙ୍କୁ ବ୍ୟବହାର କରାଯିବ।
ବେଶ କିଛି ସମୟର ଟ୍ରେନିଂ ପରେ ଆସିଥାଏ ହାତୀଙ୍କର ସବୁଠାରୁ ଫେଭରାଇଟ୍ ଟାଇମ୍। ଗାଧୋଇବା ଠାରୁ ବଳି ଖୁସି ହାତୀ ପାଇଁ ଆଉ କ'ଣ ବା ହୋଇପାରେ। ଆଉ ଇଏ କୁମାରଖୁଣ୍ଟିର ଗେଲବସର ରାଜକୁମାର ଜଗା। କେତେବେଳେ ମାମା ହାତୀ ସହ ଖେଳରେ ମାତୁଛି ତ ଆଉ କେତେବେଳେ କୁନି ଶୁଣ୍ଢକୁ ହଲାଇ ଏଣେତେଣେ ଧାଉଁଛି ଓ ପାଣିରେ ପଶି ଦଳ ଘାଣ୍ଟୁଛି। କି ସାନ କି ବଡ଼, କୁମାରଖୁଣ୍ଟି ଡ୍ୟାମ୍ର ପାଣି ଗୋଳିଆ ନ ହେବା ଯାଏ କାହାର ବି ଏଠି ମନ ପୂରେନି।
ଆମର ଜଗା ହାତୀ ଛୋଟ ବେଳୁ ଧରା ହେଇଥିଲା ଶିମିଳିପାଳ। ଛୁଆମାନଙ୍କୁ ଯେମିତି ଛୋଟରୁ ଟିକେ ଟ୍ୟୁସନ୍ ଯେମିତି କରିବା ହିସାବରେ ଆମେ ତାକୁ ଚଲା ବୋଲାଠୁ ବସା ଉଠାଠୁ ସବୁକିଛି ଟିକେ ଟିକେ ଜାଣିବା ପାଇଁ ସିଏ ବି ଚେଷ୍ଟା କରୁଛି ଆଉ ଆମେ ବି ଚେଷ୍ଟା କରୁଛୁ।
ଟିକେ ଟିକେ କହିବା, ଆମ ଓଡ଼ିଆ ଭାଷାରେ କହିବା ଆମେ ଶିଖଉ, ଯେମିତିକି ଆଗେ ବହି ଏମିତି ସବୁ କହି କହିକିନା ତାଙ୍କୁ ଶିଖଉ।
ଗାଧୁଆ ପାଧୁଆ ସରିଲା, ଏବେ ପେଟ ପୂଜା ପାଳି।
ଇଏ କେତେବେଳୁ ରୋଷେଇ ଆରମ୍ଭ ହୁଏ ଆପଣଙ୍କର?
9ଟାରୁ ଆରମ୍ଭ ହୁଏ, ସରୁ ସରୁକା ହେଇଯାଏ 12:30। 12:30 ପରେ ତାକୁ ଥଣ୍ଡା କରିକି ତାପରେ ବାଲ୍ଟିରେ ତାକୁ ପ୍ୟାକିଂ କରାହେଇକି ନେଇକି ହାତୀମାନଙ୍କୁ ଖାଇବାକୁ ଦିଆଯାଏ।
ଆଉ ଇଏ ହେଉଛି ଏଲିଫ୍ୟାଣ୍ଟ ରେସ୍ତୋରାଁ। ଏଠି ହାତୀଙ୍କ ପାଇଁ ଅଛି ଯେ ଯାହାର ନାଁ ଲେଖାଥିବା ରିଜର୍ଭ ସିଟ୍ ଏବଂ ଟେଷ୍ଟି ମେନୁ। ଗୋଟିଏ ହାତୀ ମଧ୍ୟାହ୍ନ ଭୋଜନରେ କ'ଣ ଖାଏ ଜାଣିଛନ୍ତି? ଗହମ 6 କିଲୋ, ଚାଉଳ 5 କିଲୋ, ମୁଗ 1 କିଲୋଗ୍ରାମ, କୋଳଥ 1 କେଜି, କିଛି ମାଣ୍ଡିଆ, 2-3 କିଲୋ ପରିବା, 4ଟି ନଡ଼ିଆ, କିଛି କଦଳୀ ଆଉ ତା ସହିତ ଗୁଡ଼ 500 ଗ୍ରାମ। ସ୍ୱତନ୍ତ୍ର କିଚେନରେ ଶସ୍ୟଗୁଡ଼ିକୁ ସିଝାଇବା ପରେ ସେଥିରେ ଫଳ, ପରିବା ଓ ଗୁଡ଼ ଆଦି ମିଶାଇ ତାକୁ ବଲ୍ ଭଳି ଗୁଳା କରି ଖୁଆଇ ଦିଅନ୍ତି ସେମାନଙ୍କ ମାହୁନ୍ତ।
ତାଙ୍କ ରେଷ୍ଟୁରାଣ୍ଟରେ ଆଣିକି ତାଙ୍କୁ ତାଙ୍କର ସବୁ ନାଁ କରାହେଇଛି, ସେଇ ନାଁରେ ସେଇ ଜାଗାରେ ଠିଆ ହେବେ। ସେ ପୁରା ଡିସିପ୍ଲିନ୍ ଭଳିଆ ସେ ଜାଗାରେ ଠିଆ ହେବେ। ସେଇ ଜାଗାରେ ତାଙ୍କ ମାହୁନ୍ତ, ତାଙ୍କ କରେସ୍ପଣ୍ଡେଣ୍ଟ ମାହୁନ୍ତ, ସେ ତାଙ୍କୁ ଖାଇବାକୁ ଦେବେ।
ଭୁରି ଭୋଜନ ପରେ ହାତୀମାନେ ବନିଯାଆନ୍ତି ରୋନାଲ୍ଡୋ ଓ ମେସି। ଅପରାହ୍ନରେ ଚାଲେ ଫୁଟବଲ ଖେଳ। ବେଶ କିଛି ସମୟ ବଲ୍ ଉପରେ ପାରଦର୍ଶିତା ଦେଖାଇ ହାଲିଆ ହୋଇଯିବା ପରେ ଏମାନେ ବିଶ୍ରାମ ନେବାକୁ ଯାଆନ୍ତି ନିଜ ନିଜ ସେଡ୍କୁ। ଆଉ ସରିଯାଏ ଦିନକର ତାଲିମ କାର୍ଯ୍ୟକ୍ରମ।
କୁମାରଖୁଣ୍ଟିରେ ହାତୀଙ୍କ ସହ ପୁରା ଦିନ ବିତେଇବା ପରେ, ସେମାନଙ୍କ ପାଠପଢ଼ା, ସେମାନଙ୍କ କାର୍ଯ୍ୟକଳାପ ଦେଖିବା ପରେ କେବଳ ମୁଁ ନୁହେଁ, ଯେ କେହି ବି କହିବ ହାତୀ ଏକ ସାମାଜିକ ପ୍ରାଣୀ, ସେ ବି ବିତାଏ ଏକ ଶୃଙ୍ଖଳିତ ଜୀବନ। ଚନ୍ଦକା-ଡମପଡ଼ା ଅଭୟାରଣ୍ୟରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।